ଶ୍ରଦ୍ଧେୟ ଭକ୍ତମଣ୍ଡଳୀଙ୍କି ମୋର ନମସ୍କାର। ଆଜି କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋବିଂଶ ଅଧ୍ୟାୟ ମୁଁ ଆପଣଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ସ୍ତବ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଦେୟ ବଶିଷ୍ଠାୟ ନମୋ ନମଃ। ପ୍ରଭୁ କରୁଣାମୟ। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟ ଶୁଣ ଧର୍ମସାର, ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଡ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ ନିତ୍ୟ ବୁଲଇ ନିଗ୍ରନ୍ଥରେ ପାମ୍ପି ବାଟୁଳି ଧରି କରେ। ବୃକ୍ଷର ତଳେ ଅନୁସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି, କାହାକୁ ବନ୍ଦୀ କରି ପୋଷେ ତା ଅର୍ଥେ କ୍ଷୁଦ୍ର ଜୀବନ ଆସେ। ଜୁତ ପରିଧାନ କୃତ୍ୟ ଦିନ ହରଇ ଏଇ ମତ, ସ୍ନାନ ଭୋଜନ କାର୍ଯ୍ୟସୂଚୀ ଏମନ୍ତେ ବାଲ୍ୟକାଳୁ ବଞ୍ଚି। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି, ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ, ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଡ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ, ଦାରୁ ଗନ୍ଧକ ରଖି ଲୁହା ବଳଦ ପୃଷ୍ଠେ ବଡ଼ା ବୁହା। ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି, ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟ ନିତ୍ୟେ। ଗୁପତେ ହରେ ପରବିତ ଧନ ଲୋଭରେ ଖେଳେ ତୁତ। ନିରତେ ପରଦ୍ରବ୍ୟ ରସି ଦୁର୍ଜନ ରଖି ମିଥ୍ୟାଭାସୀ, ଅତି କୃପଣ ମତି ଧରେ ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା, ଅନ୍ୟ ଦେଶକୁ ଚଳିଗଲା। ଯେ ନଗର ନାମ ମହାସତୀ ବେନି ଯୋଜନ ସେଇ ଗ୍ରାମ, ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମ ନଦୀ ଧରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ, ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦେଶୁ ଦ୍ୱିଜବରେ। ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପବେଶୀ ପ୍ରଭୁ ସଂକଳ୍ପ କରି ସେଇ ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁଇଁ ୟାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କୁ ପାସ, ବିପ୍ରଙ୍କ ମଧ୍ୟେ ଗୃହ ରଞ୍ଚି ସଉଦା ଦ୍ରବ୍ୟ ତହିଁ ସଞ୍ଚି, ନିତ୍ୟ କରଇ ବିକା କିଣା ଲବ୍ଧ ପାଇ ସେ ପୁରୁଣା। ବିପ୍ରଙ୍କୁ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ, ସେ ଧର୍ମ ଦତ୍ତନ ପ୍ରମାଣି ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରଣାମ ଅଷ୍ଟକର୍ମ ସିଦ୍ଧି, ସନ୍ଧ୍ୟା ତର୍ପଣ ଅବଲୋକ ରେଚକ ପୂରକ କୁମ୍ଭକ। ଆସନ ପାଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ, ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ, ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ, ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ, କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ, ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି, ବ୍ୟାପାର ଅର୍ଥେ ଭୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ ପ୍ରଭୁ। ଦିନକୁ ଦିନ ଯେତେ ରୀତି କରନ୍ତି ପୂର୍ଣ୍ଣ ମାସେ ବ୍ରତି, ଏମନ୍ତ ମାସକ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦ୍ୟାପନେ, ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। ପ୍ରଭୁ କରୁଣାମୟ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ, ଦୀପ ଲଗାଇ ଗୁହା ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ, ତୁଳସୀ ବୃକ୍ଷ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ରଧନେଶ୍ୱର ରାତ୍ରେ ହୋଇଲା ଉଜାଗର, ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି, ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପଦଂଶୀ, ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପଘାତ ମୋତେ ଶୁଣି ବିସ୍ମୟ ସର୍ବଚିତେ, କିସ ବିଷନାଶନ ବୁଦ୍ଧି କରି କେବେ ନ ପାରିଲେ ହରି, ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର।
ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣ କଣ୍ଟା ଛାଟେ। ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷା ରହି ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ କଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି ବିପ୍ରକୁ ଚାହିଁବେ ନିଜନେ ବହୁତ ଧିକାର ବଚନେ ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲଇ ମନ୍ତ୍ରୀକୁ। ଏ କରିଅଛି କି କି ପାପ ବୁଝି କରିବା ସିନା କୋପ କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ କେ ତାହା ସଂକ୍ଷେପି କହିବ ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି ପ୍ରେତଗଣଙ୍କୁ କହ ନାହିଁ ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଇଲା ଏ ପାପି କି ନିଅ ଅଣ ଉପରୋଧେ ଦଣ୍ଡ ଦିଅ ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀ ପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦମ ମଣ୍ଡ ଯେ ଦେଲେ ନେଇ ବିପ୍ର କମ୍ପଇ ଭୟ ପାଇ। ପ୍ରଭୁ କରୁଣାମୟ। କହଇ ମହାଦେବ ଦାସ ଉଦ୍ଧର ଜଗତ ନିବାସ। କହଇ ମହାଦେବ ଦାସ ଉଦ୍ଧର ଜଗତ ନିବାସ। ପ୍ରଭୁ କରୁଣାମୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶୋऽଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।